ଭାଇ, ଥାନା ସାମ୍ନାରେ ଅଛି, ଚାଲ ଭାଇ, ଦେଇଦବା, ଚାଲ, ସାମ୍ନାରେ ଥାନା ଅଛି।
ସବୁ ଆସୁଛି ଯେ କି ଭାଇ, ମୋ ପଇସା କେବେ ଫେରେଇବ, ମୋ ପଇସା କେବେ ଦେବେ? ମୋ ଇଏ ଜଣେ ଆଜ୍ଞା ପୁରା ଠକ।
ଜଣେ ଠକ। ଆଗରୁ ଗୋଟେ ବଡ ନେଟୱାର୍କ ଅଛି।
ନେଟୱାର୍କ ଥିବ ଯାହା ବି ହେଲେ, ନହେଲେ ଏସବୁ ଜିନିଷ କାହିଁକି ଓପନଲି କହୁଛନ୍ତି ଆମେ ଚାକିରି କରେଇଦେବୁ, ଇଏ କରିଦେବୁ? ସେଥିପାଇଁ ମୁଁ ବାଧ୍ୟ ହେଇକି ଜଣକୁ, ଆମ ରିଲେଟିଭ ଜଣେ ଏଇଠି ପରଚେଜ କରୁଥିଲେ HHIରେ, ମୁଁ ଏ ଲୋକର ଫଟୋ ମୁଁ ଚାରିଆଡ଼େ ପଠେଇଦେଲି, ଯାହାଫଳରେ କି ସେ ଲୋକ ମୋତେ ଫୋନ୍ କଲା, ମୁଁ ଦୋକାନ ଛାଡ଼ିକି ଆସିଛି ୟାଙ୍କୁ ଧରିବାକୁ। ତାପରେ ମୁଁ ଥାନାକୁ ହ୍ୟାଣ୍ଡ ଓଭର କରିବି ଏ ଲୋକକୁ, ଏ ଚୋରଟାକୁ ହ୍ୟାଣ୍ଡ ଓଭର କରିବି। କେବଳ ମୋର ନୁହଁ, ମୋ ଭେଣେଇର ନୁହଁ, ମୋ ଦୋକାନରେ 20-25 ହଜାର ଟଙ୍କା ପ୍ଲସ୍ ମୋ ଭେଣେଇର ଲକ୍ଷ ଟଙ୍କା, ତା ବ୍ୟତୀତ ଅନ୍ୟ ଲୋକଙ୍କର ବି ସେ ପଇସା ଖାଇଛି, ଯେଉଁଟାକି ସେ ନିଜେ ଥାନାକୁ ଗଲେ ସେ ମାଡ଼ ବାଜିଲେ ଠିକ୍ କହିବ ସେ। ଏବେ ତାଙ୍କଠୁ ନିଅନ୍ତୁ, ସେ କ'ଣ କ'ଣ କାହାଠୁ ପଇସା ନେଇଛି ସେ ଉପଯୁକ୍ତ କହିପାରିବେ।
ମୁଁ ଆଙ୍କଠୁ ନେଇଥିଲି, ଆଙ୍କ ଭେଣେଇଠୁ ନେଇଥିଲି, ଆଉ ଯେଉଁ ନେଇଥିଲି।
କେତେ ଟଙ୍କା ନେଇଥିଲ?
60,000।
ଲକ୍ଷ ଟଙ୍କା ଆଜ୍ଞା ସେ ନେଇଛନ୍ତି।
60,000 ଟଙ୍କା।
କଣ ପାଇଁ ନେଇଥିଲେ?
କଣ ପାଇଁ?
ଏ ଜବ୍ ପାଇଁ ଜଣେ କହିଥିଲା, ରଖିଦେବି କହିଥିଲା। ମୁଁ କହିଲି ହଉ, ଦେଇଦେବି।
ଜବ୍ ଆପଣ ଦେଲେ?
ନାଇଁ, ସିଏ ଅନ୍ୟ ଜଣେ ଲୋକ ପଇସା ନେଇ ଫେରାର ହେଇଗଲା।
କଣ ପାଇଁ ଆପଣ ପଇସା ନେଲେ, ଜବ୍ ଦେଲେନି?
ସେ ଲୋକକୁ ନେଇ ଫେରାର ହେଇଗଲା।
ଫେରାର ହେଇଗଲା। ତମେ ତ କହିଥିଲ ନା ମୁଁ ଚାକିରି କରିଦେବି ବୋଲି।
ସେ ଲୋକ ଫେରାର ହେଇଗଲା।
କୋଉଠି ଚାକିରି କରିଦେବ ବୋଲି କହିଥିଲ? OPTCL ରେ। କିଏ, କାହା ଥ୍ରୁରୁ କଥାବାର୍ତ୍ତା ହେଇଥିଲା?
ଏ ସାଙ୍ଗଟା ଗୋଟେ କରିଦେବି କହିଥିଲା ସିଏ ଗୋଟେ।
ତମେ ତ ପଇସା ନେଇଥିଲ ନା, ସିଏ ତ ସାଙ୍ଗକୁ ଜାଣିନାହାନ୍ତି, ତମକୁ ଜାଣିଛନ୍ତି। ପଇସାଟା ତମକୁ ଫେରେଇ ଦେବା କଥା କି ନାଇଁ?
ସିଏ ନେଇ ଫେରାର ହେଇଗଲା, ମୋ ପାଖରେ ପଇସା ନାହିଁ।
ପଇସା ଦେଢ଼ ବର୍ଷ ହେଲାଣି। ତ ସାଙ୍ଗ ନା କ'ଣ?
ସିଏ ବିଶ୍ୱଜିତ ବାରିକ।
ହଁ।
ବିଶ୍ୱଜିତ ବାରିକ।
କୋଉ ଏରିଆର?
ସିଏ ବ୍ରହ୍ମପୁର ପଟେ।
ତମର ଘର କୋଉଠି?
ବ୍ରହ୍ମପୁର।
ବ୍ରହ୍ମପୁର କୋଉ ଜାଗା?
ଗଞ୍ଜାମ।
ଗଞ୍ଜାମ କୋଉଠି?
ଗୌତମୀ, ଗୌତମୀ।
ହଁ।
ଗୌତମୀ।
ଗୌତମୀ। ତମେ କ'ଣ କର ଏଠି?
ମୁଁ ପ୍ରାଇଭେଟ୍ ଜବ୍ କରୁଥିଲି, ଛାଡ଼ିଦେଲି ପ୍ରାଇଭେଟ୍ ଜବ୍।
ଏବେ କ'ଣ କରୁଛ?
ଏବେ ବେକାର ଅଛି।
ଆଉ ଏଇ ଯୋଉ ପଇସା ଅଭିଯୋଗ ଆସୁଛି ଆପଣଙ୍କ ନାଁରେ, ଆପଣ ଏମିତି ଲକ୍ଷାଧିକ ଟଙ୍କା ନେଇଛନ୍ତି ବିଭିନ୍ନ ଲୋକଙ୍କ ଠାରୁ।
କଣ ବେକାର ହେଲେ ବୋଲି ଆଉ କୌଣସି ମାର୍ଗ ନାହିଁ, ଠକେଇ ପଇସା ନେବେ?
ନା, ମୁଁ ନେଇନି, ସିଏ ନେଇକି ଫେରାର ହେଇଗଲା।
ଆପଣ ଟଙ୍କାଟା ଦେବା କଥା କି ନାଇଁ? ଟଙ୍କାଟା କାହିଁ ଫେରେଇ ନାହାନ୍ତି?
ଆରେ, ପଇସା ଇନକମ୍ କରିବା ପାଇଁ ଯୁବପିଢ଼ି ମାନେ ବହୁ କଷ୍ଟ।
ଆପଣଙ୍କ ଏ ର୍ୟାକେଟରେ କେତେ ଜଣ ଅଛନ୍ତି?
ଆଉ କିଏ ନାହିଁ, ସେ ଜଣେ, ସିଏ ଫେରାର ହେଇଯାଇଛି।
ନା ଗୋଟେ ବଡ଼ ନେଟୱାର୍କ ଚାଲିଥିବା କଥା ମଧ୍ୟ ଆସୁଛି।
ନାଇଁ। ନାଇଁ। ନାଇଁ, କିଛି ନାହିଁ।
ଏଇଭଳିଆ କେତେ ଜଣଙ୍କ ଠାରୁ ଠକିଛ?
ନାଇଁ, ଜଣେ, ଆଉ ଜଣେ ସେ ଦୂର ବାଲା, ସିଏ ନେଇ ଫେରାର ହେଇଯାଇଛି।
ଆପଣ କେତେ ବଡ଼ ନେଟୱାର୍କ ରହିଛି?
ନାଇଁ, କିଛି ନାହିଁ।
ନେଟୱାର୍କ ନହେଲେ ଆପଣ
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ନେଟୱାର୍କ ନାଇଁ କିଛି।
ୱିଦାଉଟ୍ ନେଟୱାର୍କ।
ମୋର ବି ନେଇଛି 10,000 ଭାଇ, ଦିଅ, ଜଲ୍ଦି ଦିଅ।
ତମର କୋଉଠି?
ହଁ ଭାଇ, କାଲି ତମେ ନେଇଗଲ ଭାଇ।
କୋଉଠି? ମତେ ତମ ଚିହ୍ନିଛ?
ହଁ ଭାଇ, ଏଇଠି ଆଗା ନେଲ, କହୁଛି ଚିହ୍ନିଛ। ନେଲାନି 2000 ନେଲାନି?
ଆରେ ଭାଇ, ତମ ପାଖରୁ ପଇସା ନେଇଛି?
ହଁ, 10,000 ନେଇଛି ଇଏ।
କୋଉଠି ତମର ନେଇଛି?
ଚାକିରି ଦବା ନାଁରେ ତମେ ନେଇଛ 10,000, ତମେ ନେଇନ? 10,000 ନେଇଛ, ଚାକିରି ଦବା ନାଁରେ ନେଇଛ। ମିଛ କଥା ଜମା କୁହନି।
ପଇସା ନଉଛି।
ତମେ କେତେ ଲୋକକୁ ତାହେଲେ ଠକିଥିବ ଆଗରୁ, ମତେ ବି ଠକିଛ ନା ଭାଇ? ମୋ ପଇସା ଦିଅ, ନିଶ୍ଚୟ ଦିଅ, ନହେଲେ ଭାଇ ମୁଁ ଏବେ କଣ ଭାଇ ଚିହ୍ନୁନ? ନେଇକି କହୁଛ ଚିହ୍ନୁନ, କେମିତି କଥା ଏଇଟା?
ଭାଇ, ପଇସା ଆପଣ
ନାଇଁ ଭାଇ, ନାଇଁ ଭାଇ, ଆପଣ
ଭାଇ, ସମସ୍ତଙ୍କୁ ମୋ ଭଳି ଆଉ କେତେ ଲୋକଙ୍କୁ ନେଇଥିବ ଭାଇ?
କେମିତି ଦଉଛ?
ମୋ ଭଳି ଆଉ କେତେ ଲୋକଙ୍କୁ ତମେ
ପିଲା ଶିକ୍ଷାଗତ ଯୋଗ୍ୟତା କରିକି ଅଛି, ପାଠ ଅଛି,
କହିଲା ତମକୁ ଭାଇ, ତମକୁ ଭଲ ମୁଁ ଶିକ୍ଷା ଦେବି, ପାଠ ଦେବି କହିକିରି ମୋଠୁ ନେଲେ 10,000। କହିଲା ତମକୁ ମୁଁ ଇନଭେଷ୍ଟ କର, ମୋ ଦେହରେ ପଇସା ଇନଭେଷ୍ଟ କର, ମୁଁ ତମକୁ ଦେବି କହିକିରି ଭାଇ, ଆଉ ସେ ତ ଆଉ ଦେଖା ନାହିଁ, ଦର୍ଶନ ନାହିଁ। ଏବେ କହୁଛି ମତେ ତମେ ଚିହ୍ନିନ।
ମୋ ନାଁ କହିଲ।
କଣ ତମ ନାଁ କହିଲ ମାନେ ଭାଇ, ତମର ତ 10ଟା ନା, ତମେ ଏବେ ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ କରିଦଉଛ କେତେବେଳେ କଣ? ତମେ ତ ସାଙ୍ଗେ ସାଙ୍ଗେ ନାଁ ଫାଁ ଚେଞ୍ଜ କରିଦଉଛ, ମୁଁ କେମିତି କହିବି? ଆଜି ପୁଣି ରଜ ଦିନଟା, ମୋ ପାଖରେ ଟଙ୍କା ନାହିଁ। ତମ ନାଁଟା ତମେ କହୁନ କଣ?
ମୋ ନାଁ ତାରାକାନ୍ତ ମହାରଣା।
ତମେ 10ଟା ନାଁ ରଖିଛ, ସାଙ୍ଗେ ସାଙ୍ଗେ ନାଁ ଚେଞ୍ଜ କରିଦଉଛ। ତମେ ଆଧାର କାର୍ଡ ଦେଖେଇଲ କାଢୁନ। ପେଲେଇ ପୁଅ, ପଇସା ନ ଦଉ ବହ ବଜେଇବି ମା।